RD କଲେଜରେ ପଢ଼ୁଛି ସେଇଟା କଥା ନାହିଁ, ବାହାରେ ମେନ୍ ହେଲା ସୁରକ୍ଷିତ ତ ବିଲକୁଲ ବି ଆମେ ନାହୁଁ। ଆଜିକାଲି ବାହାରକୁ ଗଲା ମାତ୍ରେ ଟୋକା ମାନେ ପୁଅ ପିଲାମାନେ ଆସିକି କ'ଣ ହଇରାଣ କରୁଛନ୍ତି, ଗାଡ଼ି ମଟର ପୁରା ଲଗେଇ ଦେଇକି ପାଖରେ, ତମ ନାଁଟା କ'ଣ, ତମ ନମ୍ବର ଦିଅ, ଟିକେ କଥା ହେବା, ସାଙ୍ଗ ହେବା, ସାଙ୍ଗ ହେବା, ସାଙ୍ଗ ହେବା କହିକି ବହୁତ କିଛି ମାନେ ହେଇଯାଉଛି ଭିତରେ ଭିତରେ।
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆମର ବାଲେଶ୍ୱର FM college କେସ୍ଟି ହେଲା, ସେତେବେଳେ ଏବିଭିପିର ଛାତ୍ର ସଂଗଠନ ଯେମିତି ଡ୍ରାମା କଲେ କାନ୍ଦିକି, ସତେ ଯେମିତି ତାଙ୍କ ରକ୍ତ ସମ୍ପର୍କୀୟ ଭାଇ ଭଉଣୀ। କିନ୍ତୁ କହିଲେ ଆମେ କରିନୁ, ଆମକୁ ମାରିଦେଲେ, ସରକାର ମାରିଦେଲେ, ଇଏ ମାରିଦେଲେ, ସିଏ ମାରିଦେଲେ, ପୋଲିସ କରୁଛି କ'ଣ? କିନ୍ତୁ ଏବେ ଘଟଣା ଧରା ଜଣାପଡ଼ୁଛି କି ତାଙ୍କରି ଯିଏ ଛାତ୍ର ସଂଗଠନ ଏବିଭିପିର ଯିଏ ଇଏ ଥିଲେ, ସିଏ ହିଁ ତାକୁ ପ୍ରବର୍ତ୍ତାଇଥିଲେ ମରିବା ପାଇଁ। ଆଉ ଯେଉଁ ଯିଏ ବଞ୍ଚେଇଲା ଭଦ୍ର, ଯେଉଁ କହନ୍ତିନି କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା। ଆଉ ଯେଉଁ ଜଣଙ୍କ ଯେଉଁ ନାରୀ ନେତ୍ରୀ ଜଣଙ୍କ ଏବିଭିପିର ଯେଉଁ ଦୀପ୍ତି ମ୍ୟାଡ଼ାମ୍ ଆମର, ସିଏ ଯେଉଁ କୁମ୍ଭୀର କାନ୍ଦଣା ଯାଇକି ପହରା ମାରୁଥିଲେ ହସ୍ପିଟାଲରେ କି ଆମେ ପହରା ଦେଉଛୁ, ଆମେ ଜଗିଛୁ, ସେଇ ମହିଳା ଜଣଙ୍କୁ ପ୍ରଥମେ ଆଗେ ଆରେଷ୍ଟ କରାଯାଉ। ଯେଉଁ କହନ୍ତିନି ଆଲୋ ସଖୀ ଆପଣା ମହତ ଆପେ ରଖି, ସେ ହେଉଛନ୍ତି ସେଇ କୁମ୍ଭୀର କାନ୍ଦଣା ଦେଖିଥିବେ, ସେ ହେଉଛନ୍ତି କୁମ୍ଭୀର କାନ୍ଦଣାର ପ୍ରୋ ମ୍ୟାକ୍ସ, ସିଏ ହେଉଛନ୍ତି ଆମର ଦୀପ୍ତି ମ୍ୟାଡ଼ାମ୍। ଆଉ ସିଏ ଆଗେ ଏଇ ଦୁଇ ଜଣଙ୍କୁ ଯେଉଁ ଧରା ପଡ଼ିଲେ, ଏବେ ମୁଁ କହିବି ଏବିଭିପିର ସେଇ ନାରୀ ନେତ୍ରୀଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ। ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତରେ ନେଇଗଲେ ସବୁ ସତ କଥା ଆପେ ଆପେ କ୍ଲିଅର ହେଇଯିବ। ଆମେ ଡିଜିପିଙ୍କୁ ଆଜି ଡିସିପିଙ୍କୁ ଆମେ ଏଇଆ ଦେଲୁ କି ଆମ ଯେହେତୁ ପ୍ରଥମତଃ ଆମେ ଗୋଟେ ଆଉଟପୋଷ୍ଟ ପାଇଁ ଆମେ ଗୋଟେ ରଖିଥିଲୁ ପିଲାଙ୍କ ପାଇଁ ଆଉଟପୋଷ୍ଟ ପାଇଁ, ଯେହେତୁ ଆମର ଗୋଟେ ମହିଳା ଓମେନ୍ସ ୟୁନିଭର୍ସିଟି, ତ ଆମର ମହିଳା ୟୁନିଭର୍ସିଟିରେ 6000ରୁ ଉର୍ଦ୍ଧ୍ୱ ଝିଅ ଏଠି ପାଠ ପଢ଼ୁଛନ୍ତି, ତ ତାଙ୍କର ସୁରକ୍ଷା ପାଇଁ ଆମର ତ କିଛି ଗୋଟେ ଦାବି ରହିବା ଦରକାର। ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି, ଯେମିତି ପ୍ରତିଦିନ କୌଣସି ନା କେଉଁଠି ନା କେଉଁଠି ଗୋଟେ ନାରୀ ପ୍ରତିଦିନ ଧର୍ଷଣର ଶିକାର ହେଉଛି। ଆଜି ଜାଳିକି ମାରିଦେଲେଣି ତ କାଲି ବିଷ ଦେଇକି ମାରିଦେଲେଣି, କାଲି ମାନେ ଟାଣିକି ଗଛରେ ଝୁଲେଇ ଦେଉଛନ୍ତି ମାରିକି। ତ ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ ଝିଅଙ୍କ ସେଫ୍ଟି ପାଇଁ ଆମର ଗୋଟେ ଯାଇଥିଲୁ ଦେବା ପାଇଁ ଆଉଟପୋଷ୍ଟ। ତାପରେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଇଥିଲୁ ଆଜି ଡିସିପିଙ୍କୁ, ଡିସିପି ଅଫିସ୍ ଆମେ ସବୁ ଆମ ମହିଳା ୟୁନିଭର୍ସିଟିର ଛାତ୍ରୀମାନେ ମିଶିକି। ତ ଆମର ଥିଲା କି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯୁବକମାନେ ହୁଅନ୍ତୁ କି ସରକାରଙ୍କର ମାନେ ଯେଉଁ ଛାତ୍ର ସଂଗଠନ ରାଜନୀତି, ଛାତ୍ର ସଂଗଠନ ରାଜନୀତିକୁ ନେଇ ଯେଉଁ ରାଜନୀତି କରୁଛନ୍ତି ଏବିଭିପିର ଛାତ୍ରୀମାନେ, ଛାତ୍ରମାନେ, ତ ସେଇଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଇଥିଲୁ।
RD କଲେଜରେ ପଢ଼ୁଛି ସେଇଟା କଥା ନାହିଁ, ବାହାରେ ମେନ୍ ହେଲା ସୁରକ୍ଷିତ ତ ବିଲକୁଲ ବି ଆମେ ନାହୁଁ। ଆଜିକାଲି ବାହାରକୁ ଗଲା ମାତ୍ରେ ଟୋକା ମାନେ ପୁଅ ପିଲାମାନେ ଆସିକି କ'ଣ ହଇରାଣ କରୁଛନ୍ତି, ଗାଡ଼ି ମଟର ପୁରା ଲଗେଇ ଦେଇକି ପାଖରେ, ତମ ନାଁଟା କ'ଣ, ତମ ନମ୍ବର ଦିଅ, ଟିକେ କଥା ହେବା, ସାଙ୍ଗ ହେବା, ସାଙ୍ଗ ହେବା, ସାଙ୍ଗ ହେବା କହିକି ବହୁତ କିଛି ମାନେ ହେଇଯାଉଛି ଭିତରେ ଭିତରେ। ଆଜି ଦାବିପତ୍ର ଦେବାର ରିଜନ୍ ହେଉଛି ଆମର କଲେଜ ଆଗରେ ଆମେ ଚାହୁଁଛୁ ଦୁଇଟା ଲେଡ଼ି କନଷ୍ଟେବଳ ଆସିକି ଆମକୁ ସୁରକ୍ଷା ଦିଅନ୍ତୁ। ନାଇଁ, ହଷ୍ଟେଲରେ ତ ଯାହା ଇସ୍ୟୁ ରହୁଛି ସେଇଟା ଆମେ ସଲ୍ଭ କରିଦେଇଛୁ, କିନ୍ତୁ କଲେଜ ଆଗରେ ଯେଉଁଟା ରହୁଛି, କଲେଜ ଆଗରେ ତ ବହୁତ କିଛି ଅସୁବିଧା ହେଉଛି, ସେଇଟା ଆମେ ଚାହୁଁଛୁ କଲେଜ ଆଗରେ ନ ହେବା ପାଇଁକା। ସରକାରଙ୍କୁ ଏଠି କହୁଛୁ ଯେ ଆ ପାଇଁକି ବହୁତ କିଛି ବହୁତ କଡ଼ା ନିୟମ କରନ୍ତୁ, ଯେମିତି ଜଣେ କିଛି କରିବା ପୂର୍ବରୁ ଭାବୁ କି ନାଇଁ ଏଇଟା କରିବା ପୂର୍ବରୁ ମୋତେ ଏମିତି ସବୁ ଭୋଗିବାକୁ ପଡ଼ିବ।
ଝିଅମାନେ କ'ଣ ସତରେ ପୁଅମାନଙ୍କ କଥାରେ ପଡ଼ୁଛନ୍ତି? ଏବେ ଯେମିତି ଆମେ ଦେଖିଲେ କି ସେ କେନ୍ଦ୍ରାପଡ଼ା କେସ୍ରେ ଗୋଟେ ପୁଅଟି ତାଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲା। ଝିଅମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଫାଷ୍ଟ ଅଫ୍ ଅଲ୍ ମୁଁ ଝିଅମାନଙ୍କୁ କହିବି, ଏତେ ବି ବିଶ୍ୱାସ କାହା ଉପରେ କରନ୍ତୁନି। କେବଳ ବିଶ୍ୱାସ ନିଜ ଘର ଲୋକଙ୍କୁ ଛାଡ଼ିଦେଲେ ଆଉ କାହା ଉପରେ ବି କରନ୍ତୁ ନାହିଁ। ଯାହା ଉପରେ ବି କରୁଛନ୍ତି ସେ ତ ତମ ବିଶ୍ୱାସ ରଖୁନି ନା, ତ କାହିଁକି କରିବ ଏତେ ବିଶ୍ୱାସ? ଏତେ ବିଶ୍ୱାସ କରିବ, ତା ସହିତ ଶାରୀରିକ ସମ୍ବନ୍ଧ ରଖିବ କ'ଣ ପାଇଁ? ତାପରେ ସେ ତମ ଭିଡ଼ିଓ ଭାଇରାଲ କରିବ କ'ଣ ପାଇଁ? ତ ଫାଷ୍ଟ ଅଫ୍ ଅଲ୍ ରଖ ହିଁ ନାହିଁ ନା ଏତେ ବିଶ୍ୱାସ କାହା ଉପରେ।
ସ୍ମାର୍ଟ ସିଟିରେ ତାହେଲେ ଝିଅମାନେ ସୁରକ୍ଷିତ ଅଛନ୍ତି?
ବିଲକୁଲ ବି ନାହାନ୍ତି।
କେମିତି ଅସୁରକ୍ଷିତ ମନେ କରୁଛନ୍ତି?
ନା, ବିଲକୁଲ ବି ସୁରକ୍ଷିତ ନାହାନ୍ତି, କାହିଁକି ନା ରାତିରେ ବି ଚାଲିଗଲା ବେଳେ ବି ତାଙ୍କ ସହିତ ବହୁତ କିଛି ହେଉଛି। ଆଜିକାଲି ଆପଣମାନେ ଦେଖୁଥିବେ ବାର୍ କ୍ଲବ୍ ସବୁଥିରେ ବି ହେଉଛି, ମେଡ଼ିକାଲ ଇଭେନ୍ କି ମେଡ଼ିକାଲରେ ବି ବହୁତ କିଛି ଅସୁବିଧା ହେଉଛି।
ତେବେ ଆପଣ କ'ଣ କହିବେ, ଯେତେବେଳେ ଗୋଟେ ଝିଅଟି ସୁରକ୍ଷା ପାଇଁ ଆସୁଛି, ତା ପାଇଁ ପୋଲିସ କେତେ ସତର୍କ ହେବା ଦରକାର?
ବହୁତ ସତର୍କ ହେବା ଦରକାର। ପୋଲିସ ଏପଟେ କିଛି କରୁ ହିଁ ନାହିଁ। ରାଜନୀତି ଇଏରେ ରହିକି ପୋଲିସ କିଛି ବି ପଦକ୍ଷେପ ନେଉ ହିଁ ନାହାନ୍ତି, ସୁରକ୍ଷା ହିଁ ଦେଉନାହାନ୍ତି। ଏବେ ଆପଣ ନିଜେ ଦେଖିଲେ ଯେ ଆମେ DCP office ଯେତେବେଳେ ଯାଇଥିଲୁ, ପୋଲିସ ଆମକୁ ରଖିଦେଲେ, ଗେଟ୍ ଖୋଲି ହିଁ ଲେନି କି ଆମ ମେମୋରାଣ୍ଡମ୍ ଦେବା ପାଇଁକା। କାହିଁକି? ଆମେ କିଛି ହୋହାଲ୍ଲା କରିକି ତ ଯାଇନୁ କି ଗଣ୍ଡଗୋଳ ବି କରିନୁ, ଆମେ ତ ଭଲ ନର୍ମାଲି ଯାଇଥିଲୁ ସମସ୍ତେ କି ଦବୁ ମେମୋରାଣ୍ଡମ୍ଟା ଦବୁ, ଆସିବୁ କଥାବାର୍ତ୍ତା ହେଇକି। ଫିର୍ ବି ସେ ଗେଟ୍ ଖୋଲି ହିଁ ଲେନି। ବହୁତ କିଛି ଯୁକ୍ତିତର୍କ ସେଠି ହେଲା କ'ଣ ପାଇଁ? ଆପଣ ଏଇଠି ଜାଣିପାରୁଥିବେ ସରକାର କିଭଳି।